ଆଜି ଘଟଣା, ମୋ ଜମିରେ ମୁଁ ଧାନ କରୁଥିଲି, ବୁଣୁଥିଲି। ଦଳଟା ଆସି ମୋତେ ବାଡ଼ାପିଟା କଲେ, ଗଣ୍ଡଗୋଳ କରି ବାହାର କରିଦେଲେ। ମୋ ଟ୍ରାକ୍ଟର ସବୁ ବାହାର କରିଦେଲେ। ଆସି ଥାନାକୁ ଆମେ ଆସିଲୁ। ଥାନା ଲେଖିକି ଦେଲା ବେଳକୁ ଆମକୁ ସେ ଗାଡ଼ିଟା ଥିଲା ବାହାରେ, ତାକୁ ନେଇ ପୋଡ଼ାପୋଡ଼ି କରିଦେଲେ। ପଲସର ଗାଡ଼ି, ନୂଆ ପଲସର ଗାଡ଼ିଟା ପୋଡ଼ିଦେଲେ। 2 ମାସ ହେଲା କିଣା ହେଇଥିଲା ଥାନା ସାମ୍ନାରେ। ଆଉ ପିଟି ଆସିକି ଦୌଡ଼ିକି ଆସିକି ଡାକି ଆଣିଲା ଲୋକଙ୍କୁ, ଆଣିକି ଏଠି ହାଲାଚୁଲା କରିକି ଡାକିକି ଆସ ଶଳା ବାଡ଼େଇ ବୋଲି କହିକି ଯାଇଛନ୍ତି। ଆଉ ଏଥିରେ ପବିତ୍ର ନଣ୍ଡା ହେଉଛି ଏକ ନମ୍ବର ଆସାମୀ। କମଳ ସାହୁ, ଧ୍ରୁବ ପ୍ରଧାନ, ଦେଉରୀ ପ୍ରଧାନ, ଏସବୁ ସମସ୍ତେ ଅଭିଯୋଗ କରିছে, ସେ କରିନାହାନ୍ତି। ଏଠି କିଛି ଅଭିଯୋଗ କରିନାହାନ୍ତି। ଆଉ ଜୋର ଜବରଦସ୍ତ। ହଁ, କରିଛି। ଆଜି ଅଭିଯୋଗ କରିଛି। ଆଜି ଥାନାରେ ଅଭିଯୋଗ ମୁଁ କରିଛି। ଏ ବିଷୟରେ ଯେଉଁ ଯାହା ହେଲା ତାହା କହିଛି, ଅଭିଯୋଗ କରିଛି ଆଉ।
ନରସିଂହପୁର ବ୍ଲକ ଜୋଡମ ଥାନା ଅନ୍ତର୍ଗତ ଜିଲିଣ୍ଡା ହିଞ୍ଜିଳିଖୋଲ ଗ୍ରାମର ଜମିଜମା ମାମଲାକୁ କେନ୍ଦ୍ର କରି ବୈକୁଣ୍ଠନାଥ ସାହୁ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଦୀର୍ଘ ବର୍ଷ ଧରି ବିବାଦ ଲାଗି ରହିଥିବା ବେଳେ ଆଜି ଏହି ଘଟଣାକୁ ନେଇ ଗ୍ରାମବାସୀ ଓ ବୈକୁଣ୍ଠନାଥ ସାହୁଙ୍କ ପରିବାର ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଏଥିରେ କିଛି ଗ୍ରାମବାସୀ ଆଇନଜୀବୀ ଶ୍ରୀକାନ୍ତ କୁମାର ମିଶ୍ରଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ବୈକୁଣ୍ଠ ସାହୁଙ୍କ ପୁଅ ଅକ୍ଷୟ କୁମାର ସାହୁଙ୍କ ପଲସର ବାଇକ୍କୁ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଖବର ପାଇ ଆଠଗଡ଼ ଏସ୍ଡିପିଓ ପହଞ୍ଚି ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି।
ମୁଁ ବିଜୟ କୁମାର ବିଶି, SDPO Athagarh. ଦେଖନ୍ତୁ, ଆଜି ଆମର ପ୍ରିଭିୟସ୍ ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା। ପବିତ୍ର ସାମଲ ରିପୋର୍ଟ ଉପରେ ଗତ ଆମେ ତିନିଟା କେସ୍ କରିସାରିଛୁ। ସେଇଟା ସବସିକ୍ୱେଣ୍ଟଲି ତାର ନିଜର ସାଙ୍ଗ ସାହୁ ବାବୁକୁ ସେ ବିକ୍ରି କରିଦେଇଥିଲା। ସେ ବର୍ତ୍ତମାନ ତାର ROR ସେ ଦେଖାଉଛନ୍ତି, ତାର ସେ ଲ୍ୟାଣ୍ଡର ଓନର୍। ଏ ସଂକ୍ରାନ୍ତରେ ସେ ଆଜି ଯାଇଥିଲେ ଲ୍ୟାଣ୍ଡକୁ। ଯିବା ଭିତରେ ତାଙ୍କୁ ଗାଁର ପ୍ରାୟ ଲୋକ ବିରୋଧ କଲେ, ଜୁଡ଼ୁମ ଗାଁର, ଏବଂ ସେ ବିଷୟ ନେଇକରି ସେ ପାଟିତୁଣ୍ଡ ସେଠି ହେଲା। ପରେ ଆସି ଥାନାକୁ ଆସିକରି ରିପୋର୍ଟ ଦେଲେ। ରିପୋର୍ଟ ଦେବା ସମୟରେ ଗୁଡ଼ାଏ ଲୋକ ତାଙ୍କର ସଭାପତି ନେତୃତ୍ୱରେ ଆସିଲେ, ଥାନା ମଧ୍ୟରେ ହୋ ହାଲ୍ଲା କଲେ। ହେଲା ପରେ ତାଙ୍କର ଗୋଟେ ବାଇକ୍ ବାହାରେ ପାର୍କ କରିଥିଲେ। ସେ ବାଇକ୍ କ'ଣ ତାଙ୍କର ବଜାଜ ପଲସର ବୋଲି କହୁଛନ୍ତି, ତାକୁ ନେଇଗଲେ ଏବଂ ପୋଡ଼ି ଦେଇଛନ୍ତି ବୋଲି ଯାହା ବର୍ତ୍ତମାନ ଏଲିଗେସନ୍ କରୁଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ସେ ରିପୋର୍ଟ ଦେଇନାହାନ୍ତି। ରିପୋର୍ଟ ଉପରେ ଆମର କେସ୍ ଆମେ ରେଜିଷ୍ଟର କରିବୁ ଆଉ ଯାହା ହେବ ଆମେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବୁ।
ସାର୍, ଅଭିଯୋଗ ହେଉଛି ଜଣେ ଆଡ଼ଭୋକେଟକୁ ମାଡ଼ ହେଇଛି ବୋଲି।
ଆପଣଙ୍କର ସେ ତାଙ୍କର ରିପୋର୍ଟ ତ ଆମେ ହସ୍ତଗତ ପାଇନୁ। ସେ ଦେଲା ପରେ ବି ଆମେ ଗୋଟେ କେସ୍ ରେଜିଷ୍ଟର କରିବୁ ଏବଂ ଆକ୍ସନ୍ ନେବୁ।
ନରସିଂହପୁରରୁ ଶେଖ ସାବିବଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।